ପିଲାମାନେ, ସପୋଜ୍ ତୁମେ ଟ୍ରେନ୍ରେ ସ୍କୁଲ ଆସୁଛ, ଏହା ନିୟମିତ। କିନ୍ତୁ ଆଜି ଟ୍ରେନ୍ ଡିଲେ ହେଇଛି, ଯାହାଦ୍ୱାରା ତୁମେ ସ୍କୁଲ ଆସିବା ପାଇଁ ଅସମର୍ଥ ହେଉଛ। ଟ୍ରେନ୍ ତ ବେଳେବେଳେ ଏହି ସମସ୍ୟା ଦିଏ ନା, ଟ୍ରାଫିକ୍ ଜାମ୍ ରହିଯାଇଛି, ଟ୍ରେନ୍ ଡିଲେ ହେଇଯାଇଛି, ଆଉ ତୁମେ ସ୍କୁଲକୁ ଆସିବା ପାଇଁ ଅସମର୍ଥ ହେଉଛ। ସେଥିପାଇଁ ଗୋଟେ ଆପ୍ଲିକେସନ୍ ତୁମେ ସ୍କୁଲ ପାଇଁ ଲେଖିବ। ସେ ଆପ୍ଲିକେସନ୍ଟା କେମିତି ହେବା ଉଚିତ, କେମିତି ଲେଖାଯିବା ଉଚିତ, କ'ଣ ସେଥିରେ ରହିବା ଉଚିତ, ଯଦି ଜାଣିନ ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ ବୋଲି ଆଶା ଓ ବିଶ୍ୱାସ କରି ଆରମ୍ଭ କରିବା। ଟ୍ରେନ୍ ଡିଲେ ଲିଭ୍ ଆପ୍ଲିକେସନ୍, ଯେଉଁମାନେ ଇଂଲିଶରେ ଲେଖିବ ସେମାନେ ଲେଖିବ କ'ଣ? ହେଡ଼ିଂରେ ଲେଖିବ train delay leave application. Okay, ଆଉ ଯେଉଁମାନେ ଓଡ଼ିଆରେ ଦରଖାସ୍ତ ଲେଖିବ ସେ କ'ଣ ଲେଖିବ ନା ଟ୍ରେନ୍ ବିଳମ୍ବ କାରଣରୁ ଛୁଟି ଦରଖାସ୍ତ। ଓକେ, କ୍ଲିଅର୍ ଭାବରେ ବୁଝିଲ ନା? ଟୁ ଇନ୍ ୱାନ୍ ଏଇଥିପାଇଁ ମୁଁ ଟୁ ଇନ୍ ୱାନ୍ କହୁଛି, ଏଇଥିପାଇଁ ଯେ ଏକକାଳୀନ ତୁମେ ଓଡ଼ିଆରେ ଇଂଲିଶରେ ଲେଖିପାରିବ ଏବଂ ଓଡ଼ିଆରେ ଲେଖିପାରିବ। ଏବେ ଯିବା, ଟୁ ଅର୍ଥ କ'ଣ ନା ଯଦି ଟୁ ଇଂଲିଶରେ ଲେଖିବ ଟୁ ଲେଖିବ, ଓଡ଼ିଆରେ ଲେଖିଲେ ପ୍ରତି ଲେଖିବ। ଦ ହେଡ଼ମାଷ୍ଟର ଲେଖି କମା ଦେବ। ଓଡ଼ିଆରେ ଯଦି ଲେଖୁଛ ପ୍ରଧାନ ଶିକ୍ଷକ ମହାଶୟ ଲେଖି କମା ଦେବ। ଓକେ, ଓଡ଼ିଆରେ ବି ଦରଖାସ୍ତ ଲେଖିବାଟା କିଛି ଖରାପ ନୁହେଁ। ବୁଝିଲା ପିଲାମାନେ? ଓଡ଼ିଆ ଅସ୍ମିତାର ପ୍ରଶ୍ନ ଯଦି ଉଠୁଛି ତାହେଲେ ଆମେ ଓଡ଼ିଆରେ ଲେଖିବା ଉଚିତ ନା। ଆମ ରାଜ୍ୟ ସରକାର ଏବେ କ'ଣ କରିଛନ୍ତି ନା ଓଡ଼ିଶାରେ ଯାହା ବି ସରକାରୀ କାର୍ଯ୍ୟକ୍ରମ ହେବ, ସରକାରୀ ଅଫିସରେ ଯାହା ବି ସବୁ ଲେଖାଲେଖି ସବୁ ଓଡ଼ିଆରେ ହେବ। ଆମେ ବି ଓଡ଼ିଆକୁ ନିଜର ମାତୃଭାଷା ହିସାବରେ ସମ୍ମାନ ଦେବା, ଅସ୍ମିତା ରକ୍ଷା କରିବା। ABC High School comma Bhubaneswar full stop. ABC ଉଚ୍ଚ ବିଦ୍ୟାଳୟ କମା ଭୁବନେଶ୍ୱର ପୂର୍ଣ୍ଣଚ୍ଛେଦ, ଯାହାର କି ଓଡ଼ିଆରେ ପୂର୍ଣ୍ଣଚ୍ଛେଦ, ଇଂଲିଶରେ କମା, ଇଂଲିଶରେ ଫୁଲ୍ ଷ୍ଟପ୍। ଓକେ, ଏଇଟା ମୁଁ କେବଳ ଏକ୍ଜାମ୍ପଲ୍ ହିସାବରେ ଲେଖିଛି। ଭୁବନେଶ୍ୱରର ଗୋଟେ କଲେଜ ABC high school, ଗୋଟେ ସ୍କୁଲ ABC high school. ତୁମେ ତୁମ ହିସାବରେ ତୁମ ସ୍କୁଲ ଲେଖିବ, ତୁମ ସ୍କୁଲର ଆଡ୍ରେସ୍ ଲେଖିବ, ତାରିଖ ତୁମ ହିସାବରେ ଲେଖିବ, ସେ ଦିନର ତାରିଖ ପକାଇବ ଯେଉଁ ଦିନ ଆପ୍ଲିକେସନଟା ଲେଖୁଛ। ଆଉ କ'ଣ ନା ସବଜେକ୍ଟ କେମିତି ଲେଖିବା? Application for leave due to a train delay. Application for leave due to train delay, train ବିଳମ୍ବ କାରଣରୁ ଛୁଟି ଦରଖାସ୍ତ। ଆପ୍ଲିକେସନ୍ ଦରଖାସ୍ତ, ଫର୍ ପାଇଁ, ଲିଭ୍ ଛୁଟି, ଡ୍ୟୁ ଟୁ କାରଣରୁ, ଟ୍ରେନ୍ ଡିଲେ ଟ୍ରେନ୍ ବିଳମ୍ବ। କେଡ଼େ ସୁନ୍ଦର ଭାବରେ ୱାର୍ଡ଼ ବାଇ ୱାର୍ଡ଼ ବୁଝାଉଛି ଦେଖୁଛ ପିଲାମାନେ। ଏଥିପାଇଁ ମୋତେ ପରିଶ୍ରମ କରିବାକୁ ପଡ଼ୁଛି ପିଲାମାନେ। ୱାର୍ଡ଼ ଡକୁମେଣ୍ଟରେ ମୁଁ ଏଗୁଡ଼ାକ ଟାଇପ୍ କରୁଛି, ତାପରେ ତାକୁ ପୁଣି ଫର୍ମାଟିଂ କରୁଛି, ତାପରେ ଏଡ଼ିଟ୍ କରୁଛି, ତାପରେ ତାକୁ ସ୍କ୍ରିନ୍ ରେକର୍ଡ଼ କରୁଛି, ତାପରେ ଏ ଭିଡ଼ିଓଟି ପୂର୍ଣ୍ଣାଙ୍ଗ କରିବା ପାଇଁ ମୋତେ ଏଡ଼ିଟ୍ କରିବାକୁ କିଛି ବି ପଡ଼ୁଛି। ତେଣୁ ଗୋଟିଏ ଭିଡ଼ିଓ ବନାଇବା ପାଇଁ ମୋତେ ନିହାତି 2ରୁ 3 ଘଣ୍ଟା ସମୟ ଲାଗୁଛି। ଆଉ ଯଦି ସହୃଦୟତା ରଖିଛ ତେବେ ନିଶ୍ଚୟ ଏହି ଚ୍ୟାନେଲ୍ ସହିତ ସମ୍ପର୍କରେ ରୁହ। ଆଗକୁ ଯାଇ ଏହି ଚ୍ୟାନେଲ୍ ତୁମକୁ ଅନେକ ଲାଭ ଦେବ। ଓକେ ପିଲାମାନେ, subject application for leave due to train delay. Application for leave due to train delay. ଓଡ଼ିଆରେ କ'ଣ ହେବ? ବିଷୟ ଲେଖିବ ଓଡ଼ିଆରେ ସବଜେକ୍ଟ ଜାଗାରେ, ଆଉ ଟ୍ରେନ୍ ବିଳମ୍ବ କାରଣରୁ ଛୁଟି ପାଇଁ ଦରଖାସ୍ତ ବୋଲି ଲେଖିବ। ଯେଉଁମାନେ ଓଡ଼ିଆରେ ଯଦି ଆପ୍ଲିକେସନଟା ଆମେ ଲେଖିବାକୁ ଚାହିଁବା ଏଇଆ ଲେଖିବା, ଇଂଲିଶରେ ଯଦି ଚାହିଁବା ଏଇଆ ଲେଖିବା, ରେସ୍ପେକ୍ଟେଡ୍ ସାର୍ କମା। ଓଡ଼ିଆରେ ଲେଖିଲେ ମାନ୍ୟବର ମହାଶୟ comma. I beg to state that I am a student of class X in your school. Again, I beg to state that I am a student of class X in your school. ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ ଅଟେ। ଦେଖ, ଷ୍ଟୁଡେଣ୍ଟ ଅର୍ଥ ଛାତ୍ର ଏବଂ ଛାତ୍ରୀ ଉଭୟ ହୋଇପାରିବ ପିଲାମାନେ। Next, due to the delay of my train I am unable to reach school on time today. Due to the delay of my train, କମାଟି ଏଠି ଦେବ। I am unable to reach the school. I am unable to reach school on time today. ମୋର ଟ୍ରେନ୍ ବିଳମ୍ବ ହୋଇଥିବାରୁ ମୁଁ ଆଜି ଠିକ୍ ସମୟରେ ବିଦ୍ୟାଳୟରେ ଉପସ୍ଥିତ ହୋଇପାରୁନାହିଁ ବା ପହଞ୍ଚି ପାରୁନାହିଁ। ଡ୍ୟୁ ଟୁ ଦ ଡିଲେ, ବିଳମ୍ବ ହୋଇଥିବାରୁ, ମାଇ ଟ୍ରେନ୍ ମୋର ଟ୍ରେନ୍, I am ଅନଏବଲ୍ ପହଞ୍ଚି ପାରୁନାହିଁ, ଟୁ ରିଚ୍ ମୁଁ ପହଞ୍ଚି ପାରୁନାହିଁ, ସ୍କୁଲ ବିଦ୍ୟାଳୟ, ଅନ୍ ଟାଇମ୍ ସମୟରେ ଅର୍ଥାତ୍ ଠିକ୍ ସମୟରେ। ଓକେ, ନେକ୍ସଟ, ଦେୟାରଫୋର୍ ଲେଖି comma, I kindly request you to grant me leave for one day. Therefore comma I kindly request you to grant me leave for one day. ଅତଏବ କମା ଦୟାକରି ମୋତେ ଗୋଟିଏ ଦିନ ଛୁଟି ମଞ୍ଜୁର କରିବାକୁ ବିନମ୍ର ଅନୁରୋଧ କରୁଛି। I kindly request you ବିନମ୍ର ଅନୁରୋଧ କରୁଛି, ଗ୍ରାଣ୍ଟ ମି ମଞ୍ଜୁର କରିବାକୁ, ଲିଭ୍ ଛୁଟି, ଫର୍ ୱାନ୍ ଡେ ଗୋଟିଏ ଦିନର। Next, I shall be grateful to you for your kindness. I shall be grateful to you for your kindness. ଏହା ଆପଣଙ୍କ ଏହି ସହାୟତା ପାଇଁ ମୁଁ କୃତଜ୍ଞ ରହିବି। I shall be grateful for your kindness, ଆପଣଙ୍କର ଏହି ସହାୟତା ପାଇଁ। ନେକ୍ସଟ, ୟର୍ସ ଓବିଡିଏଣ୍ଟଲି ଲେଖିଲ, କମା ଦେଲ। ଯଦି ଓଡ଼ିଆରେ ଲେଖୁଛ ତାହେଲେ ଆପଣଙ୍କ ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ ଲେଖି କମା ଦେବ। ତା ତଳକୁ ତୁମ ନେମ୍ ଲେଖିବ, ଯାହାକି ନେମ୍ ବା ନାମ, କ୍ଲାସ୍ ଶ୍ରେଣୀ, ରୋଲ୍ ନମ୍ବର, ରୋଲ୍ ନମ୍ବର।
ଏହିପରି ଭାବରେ ଯଦି ତୁମେ ଆପ୍ଲିକେସନ୍ ଲେଖିବ ନା, ଏକ୍ଜାମ୍ରେ ପଡ଼ିଥିଲେ ତୁମେ ତ 100% ନମ୍ବର ରଖିବ, ଅର୍ଥାତ୍ 5ରୁ 5 ନମ୍ବର ରଖିବ। ଆଉ ଯଦି ସ୍କୁଲରେ ଦିଆଯାଇଛି, ତୁମ ଇଂରାଜୀ ଶିକ୍ଷକ ତୁମ ଉପରେ ବହୁତ ପ୍ଲିଜ୍ ହେବେ, କାହିଁକିନା ଏତେ ସୁନ୍ଦର ଆପ୍ଲିକେସନ୍ ଲେଖିଛି ବୋଲି ପ୍ରଶଂସା କରିବେ। ଓକେ, ଯଦି ଟିକେ ବି ଶିକ୍ଷା ଗ୍ରହଣ କରିଛ, ତେବେ ନିଶ୍ଚୟ ଲାଇକ୍ କର, କମେଣ୍ଟରେ ଲେଖ ବେଷ୍ଟ ଭିଡ଼ିଓ ବୋଲି। ଆଉ ଯଦି ନ ଲେଖିପାରୁଛ, ତାହେଲେ ତାହା ମୋର ଦୁର୍ଭାଗ୍ୟ ହେବ ବୋଲି ଭାବିବି ପିଲାମାନେ। ଆଉ ସୁଚିନ୍ତିତ ମତାମତ ଦେଲେ ଆହୁରି ଖୁସି ହେବି, କେମିତି ଭିଡ଼ିଓ ବନେଇଲେ ତୁମେ ଆହୁରି ଅଧିକ ଉପକୃତ ହେବ। ସେଥିପାଇଁ ମୁଁ ସବୁବେଳେ କମେଣ୍ଟ ବକ୍ସ ପଢ଼ୁଛି, ଆପଣମାନଙ୍କର କମେଣ୍ଟକୁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛି। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।